Hey everyone, welcome back to my YouTube channel. ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଉଛି ସାବିତ୍ରୀ। ମୁଁ ତ ସାବିତ୍ରୀର ପୁରା ଭ୍ଲଗ୍ ମୁଁ ଆଜି ସେୟାର କରିବି ଆପଣଙ୍କ ସହିତ, କାରଣ ମୁଁ ଏଥର ସାବିତ୍ରୀ ମୋର ବାପ ଘରେ କରୁଛି। ତ ସେଠି ବାଙ୍ଗଲୋରରେ ପୂଜା ହୁଏ, ଓଡ଼ିଆ ବ୍ରାହ୍ମଣ ଆସିକି ମିଶିକି ପୂଜା କରୁ। ତ ଏଠି ଗାଁରେ କେମିତି କ'ଣ ସାବିତ୍ରୀ କରୁଛି ତ ବାପ ଘରେ, ସେଇ ଭ୍ଲଗ୍ ମୁଁ ଆଜି ସେୟାର କରିବି। ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବେ ଶୋଭା ଦାସ ଭ୍ଲଗ୍କୁ। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ, ରେଡ଼ି ହେଇଯାଇଛି। ବ୍ରାହ୍ମଣ ମାନେ ନନା ଆସିନାହାନ୍ତି। ନନା ଆସିଲେ ମୁଁ ସବୁ ଫଳ ସବୁ ମାନେ ଧୋଇ ଧାଇକି ସବୁ ରେଡ଼ି କରିକି ରଖିଦେଇଛି। ଆସିଲେ ଆମେ ଯିବୁ, ମୁଁ ନେଇକି ଯିବି, ସେଠି ପୂଜାପୂଜି ହେବ। କେମିତି କ'ଣ ଏଠି ସମସ୍ତେ ଗୋଟେ ଜାଗାରେ କରନ୍ତି ସାବିତ୍ରୀ, ତ ସେଠି କେମିତି କ'ଣ ପୂଜାପୂଜି ହେଉଛି, ତ ମୁଁ ସେ ଭ୍ଲଗ୍ ଆଜି ସେୟାର କରୁଛି ଆପଣ। ତ ଚାଲନ୍ତୁ ଦେଖିବା, ନନା ଆସିଲେ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ଫଳ ସବୁ ରେଡ଼ି ହେଇଯାଇଛି, ସେ ଧୋଇକି ଥୋଇ ଦେଇଛି। ଆଉ ଗୋଟେ ଥାଳିରେ ନେଇଯିବା, ଥାଳିରେ ଜାଗା ହେଉନି। ଧୋଇକି ରଖିଦେଇଥିଲି ଏଇଠି ସବୁ, ଗୋଟେ ତ ଜାଗା ହେଉନି, ଦୁଇଟା ଥାଳି କରିଦେଲି। ନନା ଆସିଲେ ନେଇକି ଯିବୁ।
ଚୀନା ମାଟିର ଗୋଟେ ଥିଲା, ଚୀନା ମାଟିର। ଏଟାରେ ପୋତି ହଉନାହିଁ ବା।
ନହେଲା ନାହିଁ।
ଏଟାରେ ପୋତି ହଉନାହିଁ। ମୁଁ ତମକୁ କଣ କହିଲି? ଏଟା ହଉନାହିଁ ବା, ଗାତ ବୋଜି ହେଇଯାଇଛି ତାର।
କଦଳୀ ନହେଲେ ଗୋଟେ। ଯଜ୍ଞପତି।
ନା, ହଁ, ଥିଲି ପା।
ବାସୁଦେବ ଲକ୍ଷ୍ମୀନାରାୟଣ। ବନ୍ଦେ ପୁରୁଷୋତ୍ତମଂ ଭଜେ ନୀଳାଦ୍ରିନାଥ। ଓಂ ଦେବ ପାତୁ ଯଦିୟ ତୀକ୍ଷ୍ଣ କରେ ରତ୍ୟାଧିପରାଜତେ ଯସ୍ୟ କରୁଣା ଯଜ୍ଞପଲୋକପାହ ଜଲବତ ଜଲବିନ୍ଦୁବତ ଜମ୍ବାଲବତ ଯଥା ତଥା ତାରାବାର ଗ୍ରହାନ ସର୍ପେ ନବଗ୍ରହ ଏକାଦଶତା ଫଳତା ଭବନ୍ତୁ ଶୁଭାୟ।
ପରେ ପରେ ତାଙ୍କ ମଝିରେ ବସେଇ ଚାଉଳ ଭରିବ। ହଁ, ସେ ଯାଇ ସେ ଆସନରେ ବଇଛି।
ବାସୁଦେବସ୍ୟ ପ୍ରୀତୟେ ସର୍ବ ପରିପୂର୍ଣ୍ଣମସ୍ତୁ।
ପଣାଟା ପିଇକି ଦେଖ କେମିତି ଲାଗୁଛି। ଚେରି ସେଟା। ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ ଚେରି, ସେଟା ଚେରି ନୁହେଁ, ଏଇଟା ହେଉଛି ଚେରି। ଖଟା ଖଟା ଟିକେ ଲାଗେ। ପୁରା ରେଡ଼ି ହେଇଯାଇଛି। ଏଇଟା ବୋଉକୁ ଗୋଟେ ଦେଇଦେଲି, ଏଇଟା ମୋର, ଆହୁରି ବି ବଳିଲା ଏତିକି ତ।